ପ୍ରକୃତରେ ରେକର୍ଡ ବିଷୟରେ ଏଥିପାଇଁ କହିବା ପାଇଁ ଚାହିଁବି ନାହିଁ, କାରଣ ଯୋଉଠି ମହାପ୍ରଭୁଙ୍କର କଥା ଉଠୁଛି, ଯୋଉଠି ଚାରି ଧାମ କଥା ଉଠୁଛି, ସେଠି ଆମେ ରେକର୍ଡ କଥା କହିକି ଆମେ ଚାରି ଧାମର ମାନେ ସ୍ତରଟାକୁ ଆହୁରି ତଳକୁ ନ କରିଦଉ। ଇଏ ତ ଚାରି ଧାମ ଉପରକୁ ତ ଆମେ କେହି ବି ନୁହଁ। ରେକର୍ଡ କଣ? ଯେତେକ ରେକର୍ଡ ମାନେ ସୃଷ୍ଟି ହେଇଛି ଇତିହାସରେ, ପ୍ରତ୍ୟେକଟି ରେକର୍ଡ ଚାରିଧାମ ତଳେ। ଚାରିଧାମ ହିଁ ସବୁଠୁ ଉପରେ। ତ ମୁଁ ସେତିକି ହିଁ କହିବି ଇନ୍ ସିମ୍ପଲ। ଆଉ ବାକି କ୍ଲୋଜ କରିବା ପୂର୍ବରୁ ଆଜିର ସୁନ୍ଦର ପ୍ରେସ୍ ମିଟ୍, ମୁଁ ରିକ୍ୱେଷ୍ଟ କରିବି ବଡ ଭାଇ ଚରିତ୍ରରେ ଯିଏ ଅଭିନୟ କରିଛନ୍ତି ଆଉ ପ୍ରକୃତରେ ବି ବଡ ଭାଇ ଭଳିଆ ମୋର, ସୁକାନ୍ତ ଭାଇ, ତାଙ୍କ ନିଜ ଜୀବନର ଗୋଟେ ଛୋଟ ଜିନିଷଟେ ସେ କହିବେ ଏବଂ ତାପରେ କହିବେ। ସୁକାନ୍ତ ଭାଇ, ସମସ୍ତେ ଜାଣିବା ଦରକାର, ଆପଣଙ୍କୁ ଯୋଉମାନେ ଭଲ ପାଉଛନ୍ତି, ଯୋଉମାନେ ଆପଣଙ୍କୁ ଫଲୋ କରନ୍ତି, ସେମାନେ ଜାଣିବା ଦରକାର। ଆପଣ କହିବେ ଏବଂ ତାପରେ ମୁଁ ଏଇ ସିନେମାର ମୋର ଗୋଟେ ଛୋଟିଆ ସଂଳାପ, ଯୋଉଟା ମୁଁ ମୋର ବଡ ଭାଇଙ୍କୁ କହିଛି, ସେ ବିଷୟରେ ମୁଁ ଦିପଦ କହିବି and we will wind up after that.
କହିବା ପାଇଁ ଚାହେଁନି ମୁଁ, ମାନେ ଜଷ୍ଟ ଏମିତି କଥା ହଉ କହିଲି। ମା ବାପା ମାଙ୍କ କଥା ଯେତେବେଳେ ସୁଜିତ କହିଲେ, ବାପା ମା ଆମ ପାଇଁ ଏତେ କରିଛନ୍ତି ପିଲାବେଳୁ। ଏବେ ମୋ ବାପାଙ୍କୁ 94 ଇୟର୍ସ, ମାଙ୍କୁ 87। ବାପା ଚାଲି ପାରୁନାହାନ୍ତି, ବେଡରେ ଅଛନ୍ତି ପ୍ରାୟ। ତେଣୁ ପ୍ରତ୍ୟେକ ଦିନ ମୋର କାମ ବାପାଙ୍କୁ ବେଡରୁ ଆଣି ଚେୟାରରେ ବସେଇ ଭଲକି ଟିକେ ଅଏଲ ମସାଜ କରିବା, ପୁଣି ତାଙ୍କୁ ନେଇ କମୋଡରେ ବସେଇବା, କମୋଡ ସାଇଡରେ ଚେୟାର ରଖି ତାଙ୍କୁ ଗାଧେଇ ଦେବା ଏବଂ ପୋଛାପୋଛି କରି ଲୁଙ୍ଗି ପିନ୍ଧେଇ ପୁଣି ବେଡରେ ଛାଡ଼ିବା, ଡାଇପର ଚେଞ୍ଜ କରିବା। ଡାଇପରଟା ମା ପିନ୍ଧେଇ ପାରନ୍ତିନି। ସୋ ମୋର ଯୋଉଠି ଥିଲେ ବି ଦ୍ୱିପହରେ ମତେ ଯିବା ପାଇଁ ପଡେ। ମୋଷ୍ଟଲି ରାତିରେ ମୁଁ ବେଶୀ ସମୟ ବାହାରେ ରହିପାରେନି। କାହିଁକିନା ଏଇଟା ମୁଁ କହିବା ପାଇଁ ଚାହେଁନି। ଏଇଟା କିଛି ଗୋଟେ ବଡ କଥା ନୁହେଁ, କାହିଁକିନା ସମସ୍ତେ କରୁଛନ୍ତି ଆମ ବାପା ମା ପାଇଁ।
ନାଇଁ, ସୁକାନ୍ତ ଭାଇ, ସୁକାନ୍ତ, ଆପଣ କହିବା କିଛି ମାତ୍ରାରେ ବହୁତ ଜରୁରୀ।
ଏମିତି କିଛି ଗୋଟେ ବଡ କଥା ନୁହେଁ। ନାଇଁ, ମାନେ ସେମାନେ ଆମର କରୁଥିଲେ ପିଲାବେଳେ, ତ ଆମେ କରୁଛୁ। କିଛି ମାନେ ନୂଆ କଥା ନୁହେଁ କି କିଛି ମତେ ଲାଗେ କି ବଡ କଥା ନୁହେଁ। ଯେତେ ଦିନ ଅଛନ୍ତି ଆମ ପାଇଁ ଆସେ। ଯେମିତି ସୁଜିତ ବହୁତ ସୁନ୍ଦର ଭାବେ କହିଦେଲେ କି ଆଉ ଟିକେ କଥା ହେଇଥିଲେ ହେଇଥାନ୍ତା କି, ଆଉ କିଛି ସମୟ ଟିକେ ତାଙ୍କ ପାଖରେ ବସିଥିଲେ ହେଇଥାନ୍ତା କି। ତ ସେଇଟା ଆମେ ପରେ ମିସ୍ କରୁ। ମିସ୍ କରିବାନି, ଆଉ କରିବାନି, ଏବେ ସମୟ ଦବ। ହଁ, ସେଇଟା ଗୋଟେ। ଏବେ ମୁଁ ବଡ ଭାଇ ଆସନ୍ତି କେତେବେଳେ କେମିତି, ତାଙ୍କୁ ତାପରେ ଏବେ ମୁଁ ଯୋଉ ଲଣ୍ଡନ ଯାଇଥିଲି ଗୋଟେ ସୁଟରେ, ଜଣେ ପିଲାକୁ ମୁଁ କହିଥିଲି, ଗୋଟେ ହସ୍ପିଟାଲର ଗୋଟେ ପିଲାକୁ, ସିଏ ଯାହା ବି ହେଲେ ମୋ ଭଳିଆ କରିପାରିବନି, ବଟ୍ କରିବା ପାଇଁ ପଡିବ ମତେ। କାମରେ ବାହାରକୁ ଯିବା ପାଇଁ ହେଲେ କରିବା ପାଇଁ ତ ପଡିବ, ସେଥିପାଇଁ କରେ ସେମିତି।
ସରି ସୁକାନ୍ତ ଭାଇ, ମୁଁ ଯଦି ଆପଣଙ୍କୁ ଏ କଥା ରିକ୍ୱେଷ୍ଟ କରିକି କିଛି କଷ୍ଟ ଦେଇଥାଏ, ବଟ୍ ଉଦ୍ଦେଶ୍ୟ କେବଳ ଏଇଆ ଥିଲା ସୁକାନ୍ତ ଭାଇ କି ଯୁବ ସମାଜ ପାଖରେ ଆପଣଙ୍କର ବାର୍ତ୍ତାଟି ପହଞ୍ଚୁ। ଛୋଟ ଛୋଟ ପିଲାମାନେ ଯୋଉମାନେ ନିଜ ଜୀବନରେ ଅବିକା ନିଜ ଜୀବନକୁ ସେଟ୍ କରିବା ପାଇଁ ସ୍କୁଲ କଲେଜ ପାସ୍ ହେଲା ପରେ ବିଶେଷ କରିକି ଚାକିରି କୋଉଠି କରିବେ, କଣ କରିବେ, ନିଜ ଜୀବନର ଭବିଷ୍ୟତକୁ କେମିତି ଗଢିବେ, ସେଇ ସମୟରେ ଏସବୁ ଜିନିଷ ଗୁଡାକ ପ୍ରାୟ ଅଣଦେଖା ହେଇଯାଇଥାଏ। ଆମେ ସମସ୍ତେ ହୁଏତ କରିଥାଇ ପାରିଥାଉ ମାନେ କିଛି କିଛି ମାତ୍ରାରେ, କିନ୍ତୁ ପରେ ଗୋଟେ ସମୟ ଆସେ ଆମେ ସମସ୍ତେ ରିଏଲାଇଜ କରୁ। ଏବେ ଆମେ ଯେତେବେଳେ ୱେଷ୍ଟର୍ଣ୍ଣାଇଜେସନକୁ ବେଶୀ ଆହୁରି ମାନେ ଢଳି ଚାଲୁଛୁ, ଆଣ୍ଡ ଆଶ୍ଚର୍ଯ୍ୟର କଥା କି ସେମାନେ ଆମ ସଂସ୍କୃତିକୁ, ଆମର ଟ୍ରାଡିସନ କଲଚରକୁ ଆପଣଉଛନ୍ତି, ଅଥଚ ଆମେ ଆମର ମାନେ ପାରିବାରିକ ମାନେ ଯୋଉ ମୂଲ୍ୟବୋଧତା ସେଗୁଡାକୁ ଆମେ ଚିହ୍ନି ପାରୁନୁ, ବୁଝିପାରୁନୁ। ଯେମିତି ସୁକାନ୍ତ ଭାଇ କହିଲେ, ସେମିତି ମୋର ଗୋଟେ ଇନସିଡେଣ୍ଟ ଏଇଆ କି ମୁଁ ମୋ ବାପା ଯୋଉଦିନ ବାପା ଚାଲିଗଲେ, ସେଦିନ ମୁଁ ସବୁଥରକ ତାଙ୍କୁ ହସ୍ପିଟାଲ ନେଇକି ଯାଏ। ସେ ଭାରି ମୋ ଉପରେ ଭାରି ଭରସା ତାଙ୍କୁ ଥାଏ, ସାନ ଭାଇ ଉପରେ ବି ମଧ୍ୟ, କିନ୍ତୁ ମୁଁ ଟିକେ ଥିଲେ ତାଙ୍କୁ ସାହସ ଥାଏ। ତ ମୁଁ ସେଦିନ ସକାଳୁ ତାଙ୍କୁ ନେଇକି ଆଉ ଆମ୍ବୁଲାନ୍ସରେ ହସ୍ପିଟାଲ ଯେତେବେଳେ ଗଲେ, because he was not well, ମୁଁ ତାଙ୍କୁ ଆସିକି ବାହାର ପର୍ଯ୍ୟନ୍ତ ଛାଡୁଥାଏ। ତାଙ୍କ ବେକ ବି ଠିକରେ ପୋଜିସନ କରିପାରୁନଥାନ୍ତି, ଏତେ ୱିକ୍ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି, "ବାପା, ତମେ ଯାଅ।" ତାଙ୍କୁ ଗେଲ କଲି, ମୁଣ୍ଡିଆ ମାରିଲି। ମୁଁ କହିଲି, "ବାପା, ତମେ ହସ୍ପିଟାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଖାଲି ମୋର ଗୋଟେ ଛୋଟିଆ କାମଟା ସାରିକି ମୁଁ ପହଞ୍ଚୁଛି ଯାଇକି।" ବଟ୍ ସିଏ ମତେ କହିବାକୁ ଚାହୁଁଥିଲେ ବୋଧେ କି ନାଇଁ, ଇଧର ମୁଁ ଯିବାକୁ ଚାହୁଁନି କି ଚାଲ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ଯାଇପାରିନଥିଲି। ଆଣ୍ଡ ପରେ ସେଠୁ ଟିକେ ସମୟ ପରେ ଖବର ପାଇଲି କି ନାଇଁ, he left us physically. And ଦୁଃଖର କଥାଟା ଥିଲା କି ଏଇଆ କି ମାନେ ମୁଁ ସେତେବେଳକୁ ମୋର କୋର୍ଟ ଡେଟ୍ ଥିଲା ବୋଲି ମୁଁ ଯାଇପାରିନଥିଲି, ତ ମତେ ଯିବାର ଜରୁରୀ ଥିଲା।
ଆଣ୍ଡ ଏନିୱେଜ, ଯୋଉଟା ସୁକାନ୍ତ ଭାଇଙ୍କ ପାଇଁ ଗୋଟେ ଡାଇଲଗ ଡେଡିକେଟେଡ ଏ ସିନେମାର, ସେଟା କହିକି I will close today's press meet, if I am allowed to. ସେଟା ହଉଛି, ଦି ଭାଇ ବସିଛୁ ଗୋଟେ ସୁନ୍ଦର ଜାଗା, ଗଙ୍ଗା କୂଳରେ, ସିଡି ଅଛି, ଋଷିକେଶରେ ଆମେ ସୁଟିଂ କରୁଥିଲୁ। ସେଠି ବସିଛୁ, ଭାଇ, ବଡ ଭାଇ ବସିଛନ୍ତି, ସାନ ଭାଇ ମୁଁ ତାଙ୍କ କଡ଼ରେ ବସିଛି। ବଡ ଭାଇ ମତେ ମାନେ ତାଙ୍କର କଷ୍ଟଟା, ମାନେ ତାଙ୍କର ଅଭିମାନଟା କି ସାନ ଭାଇ ମାନେ ତୁ କାହିଁକି ଏମିତି କେତେ କେତେଟା ଜିନିଷ କରି କରି ଚାଲିଛୁ, ମୁଁ କାହିଁକି ଜାଣିନାହିଁ ସେ ବିଷୟରେ, ବା ତୁ କେବେ ବି କାହିଁକି କହିନୁ। ମୁଁ ଫିଲ୍ମ କିଛି ରିଭିଲ୍ କରିବାକୁ ଚାହୁଁନି ବିଶେଷ କରିକି, ଆଗକୁ ଆପଣ ଡାଇଲଗରୁ ହିଁ ଯାହା ଜାଣିପାରିବେ। ତ ସେଥିରେ ମୁଁ ବହୁତ ଇମୋସନାଲ ହଉଛି କି ଭାଇ ମତେ ଏତେ ଭଲ ପାଏ, ଭାଇ ମତେ ଏତେ ଇଏରେ କହୁଛି। ଆଣ୍ଡ ବଡ ଭାଇ ତ ବଡ ଭାଇ, ତାର ତ ଅଧିକାର ଅଛି ସବୁ ଜିନିଷ କହିବାର, ମାନେ ଯେମିତି ସାନ ଭାଇର ବି ଅଧିକାର ଥାଏ ବଡ ଭାଇ ଉପରେ। ତ ମୁଁ ସେଠୁ ତାଙ୍କୁ ଶେଷରେ କହୁଛି କି ଭାଇ, ଯେତେବେଳେ ଆମେ ଛୋଟ ଥିଲୁ, ପିଲାଦିନରେ ଯେତେବେଳେ ବୋଉ ଆମକୁ ରାମାୟଣର କଥା ଶୁଣୁଥିଲା, ସବୁଥରକ ରାମଙ୍କ ଚରିତ୍ରରେ ମୁଁ ତତେ ଦେଖୁଥିଲି, ରାମଙ୍କ ଚରିତ୍ରରେ ମୁଁ ତତେ ଦେଖୁଥିଲି ସବୁବେଳେ। ତ ଭାଇ, ଲକ୍ଷ୍ମଣ ଚରିତ୍ରରେ ମୁଁ ନିଜକୁ ଦେଖୁଥିଲି। ମୋ ପାଇଁ କି ତୁ କାଲି ବି ରାମ ଥିଲୁ, ଆଜି ବି ସେଇ ରାମ ହେଇକି ଅଛୁ। ମୁଁ କେତେ ଦୂର ଲକ୍ଷ୍ମଣ ହେଇପାରିଛି ମୁଁ ସେଟା ଜାଣିନି, କିନ୍ତୁ ତୁ ଯୋଉ ଜାଗାରେ ମୋ ପାଇଁ କାଲି ଥିଲୁ, ଆଜି ଅଛୁ, ସାରା ଜୀବନ ତୁ ମୋ ପାଇଁ ସେଇ ରାମ ହିଁ ହେଇକି ରହିବୁ। So that was one of my most favorite dialogues and sequences of this movie with Sukanta ଭାଇ। ତାପରେ ଦି ଭାଇ କୁଣ୍ଢେଇକି ଯୋଉ ସିନ୍ ସରିଛି, ଦି ଭାଇଙ୍କର ସିକ୍ୱେନ୍ସ ଦେଖିବେ, ଭେରି ହାର୍ଟ ଟଚିଂ। ସୋ ଏ ସିନେମା ସବୁ ସମ୍ପର୍କକୁ ଦେଖେଇଛି ସିନେମାରେ, ପର୍ଦ୍ଦାରେ। Every family member will be able to connect themselves. Thank you so much.
Thank You.
ଜୟ ଜଗନ୍ନାଥ। ଚାରିଧାମ ର ଆଶୀର୍ବାଦ କେବଳ ସିନେମା ବାଲାଙ୍କୁ ଆମମାନଙ୍କୁ ନ ମିଳୁ, ଚାରିଧାମ ଦର୍ଶନ କରିବାର ଯୋଉ ସୌଭାଗ୍ୟ ଆମେ ପାଇଛୁ, ସେ ସବୁ ଆଶୀର୍ବାଦ ଆପଣମାନଙ୍କୁ ମଧ୍ୟ ମିଳିଥାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।